କରିମି କା?
ତମେ ଏଠି?
ହଁ। ନା, ତୋର କଥା ନା ମୋର ଭାରି ମନେ ପଡ଼ିଲା। ଏରେ ନା, ମୁଁ ତ ଆଜିକାଲି ତୋତେ ଟିକେ ଗିଲା କରିବାକୁ ଆସିଛି। ହେଲୋ, ତୋତେ ସ୍କୁଲ ଗଲା ବେଳୁ ଏଇ କୋଳରେ ବସେଇ କେତେ ଗିଲା କରିଛି, ତୁ କିଛି ମନେ ପଡୁନି? ଏଁ? ମୁଁ ଟିକେ ଗିଲା କରିଦେବି, ଚାଲିଯିବି। ଆନେ।
ନାଇଁ, ଏଇଟା ହଉଛି ମୋ ଶାଶୁଘର, ମୋ ଶାଶୁଘରର ବୋହୂ। ଆଉ ସେମାନେ ଯଦି ଦେଖିବେ ମତେ ଖରାପ ଭାବିବେନି?
ଆଲୋ, କେହି କିଛି କହିବେନି ଲୋ। ଯିଏ ସେଲା କହିବ ମୁଁ ତା ଆଖି ଦିଟାକୁ ତାଡ଼ିଦେବି।
ନାଇଁ, ଦେଖ, ସେମାନଙ୍କର ଆସିବା ଟାଇମ ହେଇଗଲାଣି। ମୋ ଦେଢଶୁର ଆସୁଥିବେ ଆଉ ମୋ ଯା ବି ଆସୁଥିବେ। ରୋହନଙ୍କର ଆସିବା ଟାଇମ ବି ହେଇଗଲାଣି। ତମେ ଏଠୁ ଚାଲିଯାଅ।
ହେଲେ ନା, ମୁଁ ସର୍ଟ କିନା କରିମି ଆଉ ସର୍ଟ କିନା ଚାଲିଯିବି। ମୋ ଦେହର ଟେମ୍ପରେଚର ମୁଁ ସମ୍ଭାଳି ପାରୁନି ଲୋ। ଆମ ଟିକେ ତତେ ଗିଲା କରିକି ଚାଲିଯିବା।
ଓହୋ, ତମେ ବୁଝୁନ କାହିଁକି?
ଆଉ ଟିକେ କରିମି।
ଆରେ ଛାଡ଼ ମତେ। ଓହୋ, ଛାଡ଼ ମୋ ନିଜକୁ କଣ୍ଟ୍ରୋଲ କର। ଆରେ ବାବା, ଛାଡ଼ ମୋ ନିଜକୁ।
ଏଇଟା ଘର ନା ବେଶ୍ୟାଳୟ? ତମେ ବୋହୂ ନା ବାରାଙ୍ଗନା?
କାଇଁ, ମୁଁ ଏମିତି କଣ କଲି ଯେ ତମକୁ ବାରଙ୍ଗନା ପରି ଲାଗିଲେ?
ଆଖିରେ ସବୁ ଦେଖି ସାରିଲା ପରେ ମୋ ଆଖିକୁ ତମେ ଫାଙ୍କିଦବା? ମୋ ଭାଇକି ବାହା ହେଇ ସାରିବା ପରେ ତମେ ପର ପୁରୁଷ ସହିତ ଦେହ ମେଟାଉଛ। ଆସ ଆଜି ରୋହନ, ସବୁ କଥା ଗୋଟି ଗୋଟି କରି କହିଦେବି ତାକୁ।
ଆବେ କାଣା କହିବୁ ବେ? କାଣା କହିବୁ ରୋହନ? ଯା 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 ଯା, ଯା କହିବୁ ଯା।
ଏ
ସେ କଣଟା ମୋର ତାଡ଼ିବା, ମୁଁ ଏଠି ଦେଖିମି।
ଦେଖିବ।
ଆବେ କାଟିଦେବି ଭନା।
ଆବେ ଶଳା, ତୁ ଜାଣିନୁ, ମୋ ଆଗରେ ମୋ ଭାଇକି ହାଣିବାକୁ କହୁଛୁ?
ହଁ? ହଁ।
ତୁ ଜାଣିନୁ ଜଗନକୁ। ଏଇ ଜଗନ ମୁଣ୍ଡରେ ଥରେ ପିତ ଚଢିଗଲେ ସେ କାହାରିକି ଛାଡେନି। କୁଆ ଗଲା ମୋ ଠେଙ୍ଗା।
ଆମଟାକୁ ଛାଡ଼ି ଦିଅନ୍ତୁ। ବାରଙ୍ଗରେ ମୁଁ ଆପଣଙ୍କୁ ହାତ ଯୋଡୁଛି। ଏ ବାରଙ୍ଗରେ ଆପଣ ଦେଖ। ଆଲୋ ଏଇ 4 ଦିନ ହେଲା ତମକୁ ଖାଇବାକୁ ଦେଇନ। 4 ଦିନ ହେଲା ମଣିଷଟା ଜ୍ୱରରେ କମ୍ପୁଛି। ଆଲୋ, ଔଷଧ ତ ଟିକେ ଦଉନୁ। ଲୋକ ଲଗେଇ ତାକୁ ମାଡ଼ ମାରୁଛୁ। ଧର୍ମ ସହିବନି ଲୋ, ତୋତେ ଧର୍ମ ସହିବନି।
ଆରେ, ଏଇଟା ତ ପୁରା ଫୁଲ ଗୋରା ଚମଡ଼ା ଅଛି। ତୋକେ ମୁଇଁ ଟିକେ ଗେଲ କରିବାକୁ ମୋର କାଇଁ ଇଚ୍ଛା ହଉଛି।
ନାଇଁ ଗୁରୁ, ନାଇଁ ନାଇଁ, ସେ ଭୁଲ କରନା ତୁ।
ଆରେ ଏମାନେ କଣ ସବୁ ମଣିଷ? କାହିଁକି ତମେ ତାଙ୍କ ସହିତ ଲାଗୁଛ କହିଲ? ଦେଖ, କାହିଁକି ଏତେ ଆଉ ଦୁଃଖ କଷ୍ଟ ତମେ ସହୁଛ? କେତେ ଆଉ ଯନ୍ତ୍ରଣା ସହି କେତେ ପଡି ରହିବ?
ମୁଁ ଘନା, ମୁଁ ଘନା ଘୁଷୁରିଆ, ଜାତିରେ ମୁଁ ସବାଖିଆ। ଭଲରେ କହିଲେ ଭେଲ ଭେଲ, ଆଉ ଭେଲରେ କହିଲେ ମୁଁ ପୁରା। ମୁଁ ପୁଣି ଥରେ ଆସିବି, ଦେଖା ହବ। ଆଁ?
ହଟ।
ତମେ ଯାହା କହୁଛ ଏକଦମ ଠିକ କଥା କହୁଛ।
କଣ ହେଇଛି ନା?
ଆରେ, ତୁ କାନ୍ଦିକି ତୋ ମୁହଁଟା ପୁରା କଳା କଳା କାଠ ପଡି ଯାଇଛି।
ଭାଇ, ଜାଣିଛ ଭାଇ, ଏମାନେ ମତେ ଘରେ ଟର୍ଚର କରୁଛନ୍ତି।
ତତେ ଟର୍ଚର ଦଉଛନ୍ତି ଏମାନେ?
ହଁ, ଖାଲି କଣ ଆଜି ଆସିଲା ଦିନରୁ ଏ ଘରେ ପା ମୁଁ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ରହିନି।
କଣ ହେଇଛି ନା?
କଣ ଆଉ ହବ, ତମ ଏଇ ବଡ ଭାଇ ଜଣକ ମତେ ଚା କପେ ମାଗିଲେ, ମୁଁ ତ ଚା କପଟେ ନ ଦେଲି ବୋଲି ସେ ଦେଖୁନା ମୋ ଚୁଟିକି ଘୋଷାରିକି ମତେ ପିଟିଲେ। ଆଉ ତମ ଭାଉଜଙ୍କ କଥା କଣ କହିବି, ସେ ଗୋଟେ ଏତିକି ବଡ ଠେଙ୍ଗାଟେ ଆଣିକି ମୋ ଅଣ୍ଟାରେ ପିଟିଗଲା ମାଲୋ।
ଆରେ ଏତେ ମିଛାଇ, ଆରେ ଏତେ ମିଛ କଥା କହିବାକୁ ତୋ ଜୀବନ ଉଠୁଛି କେମିତି?
ଆଉ ସେ ସଦାବେଳେ ଖାଲି ମିଛ କହୁଛି, ଆଉ ତମେ ଦିଟା ଖାଲି ସତ୍ୟା। ଆଉ
ରୋହନ,
ଆଜି ତମ ଦି ଜଣଙ୍କର ମୁଁ ଡାଇଭର୍ସ କରି ତତେ ଅନ୍ୟତ୍ର ବାହା କରିଦେଇଛି।
ନାଇଁ ନାଇଁ ବୋହୁମା, ତମେ କାହିଁକି ଯିବ? ସବୁ ଦୋଷ ତ ହଉଛି ମୋର। ମୁଁ ଆଜି ଘର ଛାଡ଼ି ଚାଲିଯିବି। କାହିଁକି? ମୋ ଭାଇମାନଙ୍କ ପାଇଁ ଯଦି ଜୀବନ ସାରା ଖଟି ଖଟି ଏତେ କାର୍ଯ୍ୟ କରିଥିଲି, ଆଉ ଆଜି ମୁଁ ଏତିକି କରିପାରିବିନି କାହିଁକି? ଆଜି ଏଇ ରାମଚନ୍ଦ୍ରଟା ମୋ ଭାଇର ଖୁସି ପାଇଁ ଅଯୋଧ୍ୟା ଛାଡ଼ି ଚାଲି।
ଘୋର କଳିଯୁଗ। ହଁ, ଏଠି ପାପ କରୁଛି କିଏ ଆଉ ଶାସ୍ତି ପାଉଛି କିଏ?
ସନିଆ ବାରିକ।
ହଁ, ଏ ସନିଆ ବାରିକ, ଏ ସନିଆ ବାରିକ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଘର ଭଙ୍ଗା ଟାଉଟର କୁକୁଚା ବୁଆ ହେଇଥିଲା, ତାଙ୍କ ବଳରେ ଭାଲୁ ନାଚ ନାଚୁଥିଲା। କିନ୍ତୁ ଆଜି ତା ଜୀବନରେ ଗୋଟେ ପରିବର୍ତ୍ତନ ଆସିଯାଇଛି, ସିଏ ଆଉ ପାପ କରିବନି।
ତମରି ପାଇଁ ମୋ ଝିଅର ଜୀବନଟା ବର୍ବାଦ ହେଇଗଲା। ତମରି କଥାରେ ପଡ଼ି ମୋ ଲେନାକୁ ମୋ ରୋହନ ସହିତ ବାହା କରେଇଦେଲି।
ସେଇଦିନ ମୁଁ ପୁଣ୍ୟ କରିଥିଲି, ପୁଣ୍ୟ, ମହାପୁଣ୍ୟ। କିନ୍ତୁ ଆଜି ଭାବୁଛି ମୁଁ ଶଳାଟି କେଡ଼େ ବଡ଼ ଭୁଲ କରିଦେଇ।
କାକା, ଆଉ ତମେ ଏମିତି କଣ କହୁଛ? ଆରେ, ତମେ ସମସ୍ତେ ମିଶି ଲେନାକୁ ମତେ ଅଲଗା କରିବାକୁ ଚାହୁଁଛ?
ତୋ ଡ୍ୟାନ୍ସକୁ କିଆ କହୁରେ? ଏ, ଗୋରା ଚମଡ଼ା ମାଇକିନା ପାଇଛୁ ତ ସେଇଥିପାଇଁ ସମସ୍ତଙ୍କୁ ଭୁଲି ଯାଇଛି।
ତମେ ତାକୁ ଆଉ କିଛି କୁହ। ଏ ଲେନା ବ୍ୟତୀତ ମୋ ରୋହନଟା ବୁଝିପାରିବନି। ତେଣୁକରି ମୁଁ ଆଜି ନିଷ୍ପତ୍ତି ନେଇଛି, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ସେମାନେ ଭଗବାନ ତାଙ୍କୁ ଖୁସିରେ ରଖ।
ଆରେ ଭାଇ ଯଦି କାହାକୁ କହିବାକୁ ହୁଏ, ଆସ ଏ ଜଗତକୁ ମୋର ଦେଖ। ଆରେ ମୁଁ ତ କହିଲି, ଏମିତି ଭାଇ ଜଗତେ ନାହିଁ।
କାକା, ତମେ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବା ତମର କିଛି ଦରକାର ନାହିଁ। ଆରେ, ବାହାରି ଯାଅ, ବାହାରି ଯାଅ ପରା।
ତମେ ଆଉ କାହାକୁ କିଛି ବି କୁହନି, କିଛି କୁହନି ତମେ। ଆମେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବୁ। ଏ ଘର ଛାଡି ଚାଲିଗଲେ ଯଦି ଆମ ରୋହନଟା ଖୁସିରେ ରହିବ, ଆମେ ତା ଖୁସିରେ ଜମାରୁ ବି ଭାଗ ବସେଇବୁନୁ। ଏଇ, ଆରେ ତମେ ଆଉ ଠିଆ ହେଇଛ କାହିଁକି? ଏ ଘର ଛାଡି ଯିବା ପାଇଁ ତମର କଣ ଇଚ୍ଛା ହଉନି?
ଏ ଯମୁନା, ଯାଅ। ଜାଣିଛ, କାଟି କୁଟା ଦେଇ ଗଢିଥିବା ମୋ ବାଇଆ ବସାଟା ଆଜି ଅଦିନ ଝଡ଼ରେ ତାଳ ଗଛ ବାହୁଙ୍ଗା ଭାଙ୍ଗି ତଳେ ଖସି ପଡ଼ିଲା। କେବଳ ସେ ଚଢ଼େଇ ବସାର ଭଗ୍ନାବଶେଷଟାକୁ ଦେଖିବ। ଏ
ନାଇଁ ଭାଇ।
ତମେ ଆଉ ଡେରି କରନି, ଯାଅ, ଆମର ଲୁଗାପଟା ଦିଖଣ୍ଡ ନେଇ ଆସ, ଆମର ଗଣ୍ଠିଲିଟା ନେଇ ଆସ। ଆମେ ଏଠାରୁ ଚାଲି ଚାଲି ଯିବା, ଏଠୁ ଛାଡି ଚାଲି ଯିବା ଆମେ।
ନାଇଁ ଭାଇ।
ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଅଜଣା ସମାଜ ଯାହା ପାଇଁ।